ଆଗାମୀ 6 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଗଭୀର ଅବପାତ। 6 ଘଣ୍ଟା ଧରି 14 କିଲୋମିଟର ବେଗରେ ପଶ୍ଚିମ ଦିଗକୁ କରୁଛି ଗତି। 26 ତାରିଖ ସନ୍ଧ୍ୟାରେ ଗୋପାଳପୁର ଏବଂ ବିଶାଖାପାଟଣା ମଧ୍ୟରେ ଛୁଇଁବ ସ୍ଥଳଭାଗ। କଳିଙ୍ଗପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍ ନେଇ ସୂଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛନ୍ତି ସରକାର। ସମୀକ୍ଷା ପରେ ଏସ୍ଆରସି କହିଲେ, କମ୍ ରହିବ ପବନ ବେଗ। 4ରୁ 5 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାୟଗଡ଼ାରେ ଭୂସ୍ଖଳନର ଆଶଙ୍କା। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଲୋକଙ୍କୁ ମିଳିନି ମୋଦି ପଠାଉଥିବା ଫନି ସହାୟତା। ଦଳୀୟ ଭିତ୍ତିରେ ଦିଆଯାଉଛି ବାତ୍ୟା କ୍ଷତିପୂରଣ। ଏହା ବିରୋଧରେ ପିପିଲିରେ ଆସିବ ଜନମତ। ମୋଦି ବାଇଡେନଙ୍କର ଦ୍ୱିପାକ୍ଷିକ ଆଲୋଚନା ନେଇ ଜାରି ହେଲା ବିବୃତ୍ତି। ସୀମା ପାର ଆତଙ୍କବାଦକୁ ଦୁଇ ନେତାଙ୍କର ଘୋର ନିନ୍ଦା। କହିଲେ, 26/11 ମୁମ୍ବାଇ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ମୁଣ୍ଡଳି ନିକଟ ମହାନଦୀରେ ଫସିଥିବା ଦନ୍ତା ହାତୀର ମୃତ୍ୟୁ ନେଇ ବଢ଼ିଲା ସନ୍ଦେହ। ସୋସିଆଲ ମିଡିଆରେ ପାଣିରେ ହାତୀ ଭାସୁଥିବାର ଭିଡିଓ ହେଉଛି ଭାଇରାଲ। ବନ ବିଭାଗର ସ୍ପଷ୍ଟୀକରଣକୁ ଅପେକ୍ଷା। କେନ୍ଦୁଝର ରଇକଳା ଗାଁରେ ହେଲା ସାମ୍ବାଦିକ ଅରିନ୍ଦମଙ୍କର ଶେଷକୃତ୍ୟ। ମୃତଦେହ ଗାଁରେ ପହଞ୍ଚିବା ପରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ସ୍ଥାନୀୟ ନେତା, ବିଧାୟକ ପହଞ୍ଚି ଜଣାଇଲେ ଅନ୍ତିମ ବିଦାୟ। ରିମାଣ୍ଡରେ ଚାନ୍ଦିପୁର ଗୁପ୍ତଚରଙ୍କଠାରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ପାକିସ୍ତାନ ଏଜେଣ୍ଟଙ୍କୁ ଦେଉଥିଲେ ସୂଚନା। ଆରଟିଆର ନିର୍ଦ୍ଦେଶକଙ୍କର ଗାଡ଼ି ଚଳାଉଥିଲା ଅଭିଯୁକ୍ତ ସଚିନ ଛେତା। ତିନି ଯୁବତୀଙ୍କ ସହ ଥିଲା ସମ୍ପର୍କ।